ZEE5 आज ही सब्सक्राइब करें और देखें अपने मनपसंद शोज।
ନମସ୍କାର, ମୁଁ ଋତୁପ୍ରିୟା ନାୟକ। ରଜ କୁଇନ୍ ସହିତ ମୋର ପ୍ରିଭିୟସ୍ ଇୟର୍ ବି ଗୋଟେ ସୁନ୍ଦର ବଣ୍ଡିଙ୍ଗଟେ ହେଇଥିଲା। ବାକି ମୁଁ ପ୍ରି ଅଡ଼ିସନ୍ରେ ସିଲେକ୍ଟ ହେବା ପରେ ଅଡ଼ିସନ୍ ପାଇଁ ମୋର ଏକ୍ଜାମ୍ ରହିଗଲା, ଯେଉଁଥିପାଇଁ କି ମୁଁ ଆସିପାରିଲିନି। ଏଥର ବି ମୁଁ ଫୁଲ୍ ପ୍ରିପେୟାର ହେଇକି ଆସିଛି, ଆଶା ନେଇକି କି ମୁଁ ଏଥର 2025ର ଟାଇଟେଲଟା ଜିତି ପାରିବି। ମୋ ବାବାଙ୍କର ବହୁତ ଇଚ୍ଛା କି ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହୁଏ, କିନ୍ତୁ ମୋ ମାଆଙ୍କର ଇଚ୍ଛା କି ମୁଁ ଗୋଟେ ଭଲ ସିଙ୍ଗର ହୁଏ। କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ଯାଜପୁରୀ ମା ଲୋ ମା ବିରଜା।
ବାପା ମାଆଙ୍କର ଇଚ୍ଛା ଥାଏ ଯେ ପିଲା ଗୋଟେ ଯାହା ଚାହୁଁଛି ସେଇଆ ହିଁ କରୁ। ଆଉ ମୋର ବି ଇଚ୍ଛା ଭାରି ସେ ଗୋଟେ ଗୀତ ଗାଉ, ଭଲ ଗୀତ ଶିଖୁଛି ସେ, ଛୋଟଟି ବେଳୁ ସେ ଗୀତ ଗାଇଲାଣି ଆଉ ଭଲ ଆକ୍ଟର ହେବ ବୋଲି ବି ତାର ଇଚ୍ଛା। ତା ଇଚ୍ଛା ବି ପୂରଣ ସିଏ କରୁ, କିନ୍ତୁ ମୋ ଇଚ୍ଛା ବି ପୂରଣ କରୁ ଭଲ ସିଙ୍ଗର ହେଇକି।
ଯେଉଁ ଦିନରୁ ଲୋ ହେତୁ ମୁଁ ପାଇଲି, ମା ବୋଲି ତତେ ମନେ ଭାବିନେଲି। ଜି ସାର୍ଥକକୁ ମୁଁ ଧନ୍ୟବାଦ ଦେବି, ଏତେ ବଡ଼ ମଞ୍ଚ ଆମମାନଙ୍କ ସ୍ୱପ୍ନ ପାଇଁ ଆଉ ଏତେ ସୁନ୍ଦର ଅପରଚ୍ୟୁନିଟି ଆମ ସ୍ୱପ୍ନକୁ ସାକାର କରିବା ପାଇଁ।
ଆଚ୍ଛା, ମତେ ନା ତାଙ୍କ ଭଏସଟା ଶୁଣିକି ବହୁତ ଇଚ୍ଛା ହେଲାଣି ଟିକେ ଗୀତ ଶୁଣିବାକୁ। ଦେଖିବା ସେ ଗୀତ ମାନେ ଭଲ ଗାଉଛନ୍ତି ନା। ଟିକେ ଆମେ ଗୀତ ଶୁଣିପାରିବୁ?
ନିହାତି ଶୁଣିବା।
ବାଟ ଯାକ ନିଛାଟିଆ, ଚାଲୁଥିବୁ ଏକୁଟିଆ, ଡରିବୁ ନାହିଁ ହାରିବୁ ନାହିଁ, ଖୋଲା ଅଛି ପରା କଂସା କବାଟ। ଶୁଣ ମୋ କଲୁରି ବେଣ୍ଟ, ଭାରି ଖସଡ଼ାଇ ଜୀବନ ବାଟ, ଶୁଣ ମୋ କଲୁରି ବେଣ୍ଟ।
ଖୁବ ସୁନ୍ଦର।
Thank you madam.
Professional singer ତମେ, ବହୁତ ସାରା ଶୋଜ୍ କରିଛ ନା?
କରିନି, ଏମିତି ଷ୍ଟେଜ୍ ପ୍ରୋଗ୍ରାମ ବେଳେବେଳେ କରିଦିଏ।
ଆଚ୍ଛା, ସେଇ ଶୋଜ୍ କରିଛ। ଆଉ
ତମେ ଗୀତ ଶିଖୁଛ?
ଆଜ୍ଞା।
କାହା ପାଖରୁ?
ମୁଁ ତିହିଡ଼ି ସଙ୍ଗୀତ ମହାବିଦ୍ୟାଳୟ।
ବଢ଼ିଆ, ମାନେ ତମ ଭଏସଟା ଭଗବାନଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ, ଟେକ୍ସଚର ବହୁତ ସୁନ୍ଦର ଅଛି ତମ ଭଏସ।
Thank you sir.
ମତେ ଖାଲି କୁହ, ଜଗନ୍ନାଥଙ୍କର, ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତି ସେ କୋଉ କାଠରେ ତିଆରି ହୁଏ?
ଲିମ୍ବ କାଠରେ।
ନ ନା ଲ?
ନିମ୍ବ କାଠରେ, ଦନ୍ତେ ନ।
ନିମ୍ବ କାଠ, ନିମ୍ବ, ସେ କେମିତି କହୁଛି ନିମ୍ବ କାଠ।
ଦଶ ଅବତାରରେ ତିନିଟା ଅବତାରଙ୍କ ନାଁ କହିଲ।
ନୃସିଂହ ଅବତାର, କଶ୍ୟପ ଅବତାର, ବରାହ ଅବତାର।
ସବୁତକ ଇଜି ଗୁଡାକୁ ସେ ଛାଡ଼ିଦେଲେ।
ଶାହରୁଖ ଖାନର ପୁଅର ନାଁ କଣ?
ଅମିର ଖାନ।
କଣ କଣ?
ଅମିର ଖାନ।
ଉତ୍ତମ ମହାନ୍ତିଙ୍କ ପୁଅଙ୍କ ନାଁ କଣ?
ଶାହରୁଖ ଖାନ।
ବାବୁସାନ ମହାନ୍ତି।
ମିହିର ଦାସଙ୍କ ପୁଅଙ୍କ ନାଁ କଣ?
ଅମ୍ଳାନ ଦାସ।
ଖାଣ୍ଟି ଓଡ଼ିଆ ଛୁଆଟା ଏମିତି ନା।
ଆକୁ ହିଁ କୁହନ୍ତି ବଢ଼ିଆ।
ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର, ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର। ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର, ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର। ସମ୍ପର୍କ ଯେବେ ଦେଇଛି ଯୋଡ଼ି ସଂସ୍କୃତି।
ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। କୋଉଠୁ ଆସିଛ? ଏଇଟା କଣ ତମର ଖଣ୍ଡିଆ ହେଇଛି?
ନମସ୍କାର।
ମ୍ୟାମ୍, କିଛି ଦିନ ତଳେ ଛୋଟ ଆକ୍ସିଡେଣ୍ଟ ହେଇଗଲା ତ ଷ୍ଟିଚ୍ ପଡ଼ିଛି, ସେଥିପାଇଁ ବ୍ୟାଣ୍ଡେଜ୍ ଅଛି।
ତମକୁ ଡକ୍ଟର କହିନାହାନ୍ତି ରେଷ୍ଟ କରିବା ପାଇଁ?
କହିଛନ୍ତି, କିଛି ଦିନ ଭିତରେ ଷ୍ଟିଚ୍ ଖୋଲା ହେଇଯିବ ଆଉ ଡକ୍ଟରଙ୍କ ପରମିସନ୍ ନେଇ ମୁଁ ଏଠିକି ଆସିଛି।
କୋଉଠୁ ଆସିଛ ତମେ?
ବହୁତ ବଢିଆ।
ମୁଁ ଆସିଛି ବାଣୀକ୍ଷେତ୍ର ଜଗତସିଂହପୁରରୁ।
ଜଗତସିଂହପୁର।
ଆଚ୍ଛା।
ମ୍ୟାମ୍, ମୋତେ ଆପଣମାନଙ୍କ ପାଇଁ ଆଉ ଏ ମଞ୍ଚ ପାଇଁ ଗୋଟେ ସାଇରୀ କହିବାର ଥିଲା।
ଗୋ ଅହେଡ୍, କୁହ, ନେକି और पूछ पूछ।
ରଜ କୁଇନ୍ 2025 ସବୁ ଓଡ଼ିଶାବାସୀମାନଙ୍କର, ସୁନ୍ଦରୀମାନଙ୍କର ଜିତିବାର ୱିଶ୍, ମନରେ ସାଇତି ଜିତିବାର ଆଶା।
ଆସିଛନ୍ତି ଧାଇଁ ରଜ କୁଇନ୍କୁ ହବା ପାଇଁ ଅନୁଭା ମ୍ୟାମ୍ଙ୍କ ପରି ସୁପରଷ୍ଟାର। ଜି ସାର୍ଥକର ରଜ କୁଇନ୍ କରେ ଓଡ଼ିଶାବାସୀଙ୍କର ଘରେ ଘରେ ସାଇନ୍। ଚୋରାଏ ସେ ଦର୍ଶକଙ୍କର ଟେଲିଭିଜନ ବିଲ୍, ଆଉ ଏଠି ବସି ସୂର୍ଯ୍ୟମୟୀ ମ୍ୟାମ୍ ଚୋରଉଛନ୍ତି ଦର୍ଶକଙ୍କ ଦିଲ। ଆମର ଅତି ସୁନ୍ଦରୀ ଆନିଶା ମ୍ୟାମ୍, ମ୍ୟାମ୍ ଆପଣଙ୍କୁ ଓଡ଼ିଶାରେ କ'ଣ ପୁରା ୱାର୍ଲଡ କରୁଛି ବହୁତ ସାରା ପ୍ୟାର। ଉଡ଼ିଯା ଆକାଶଟି ତୋର, କେବଳ ଆକାଶ ନୁହେଁ ଭୂମି ପୃଷ୍ଠକୁ ମଧ୍ୟ କରିନେବି ନିଜର। ଲୋକପ୍ରିୟ ଏହି ରିଆଲିଟି ଶୋ ଜଜେସ୍ ପ୍ଲିଜ୍ ଆଦୌ କହିବେନି no. Thank you ma'am, thank you so much.
ବହୁତ ବହୁତ ବେଶୀ ଏଣ୍ଟରଟେନିଂ ଥିଲା ଆକ୍ଚୁଆଲି। ମାନେ ଶାୟରୀ ତ ନୁହେଁ, ପୁରା ପୁରା ପୋଏମ୍ ହିଁ ଥିଲା, ଗୋଟେ ବଡ଼ ପୋଏମ୍ଟେ। ଆଣ୍ଡ କିନ୍ତୁ ମାନେ ବହୁତ ଇଣ୍ଟରେଷ୍ଟିଂ ଥିଲା। ତମେ ନିଜେ ଲେଖିଛ?
ଆଜ୍ଞା।
ବହୁତ ବଢ଼ିଆ ଲେଖ। ତମେ ଲେଖା ଲେଖି କର?
ଆଜ୍ଞା।
Thank you, thank you so much. ଆମ ସମସ୍ତଙ୍କ ପାଇଁ ଏତେ ଭଲ ଭଲ ଲାଇନ୍ସ କହିଥିବାରୁ ଆମ ମନ ଖୁସି ହେଇଗଲା।
ଆଉ ପ୍ରିପେୟାର କ'ଣ ହେଇକି ଆସିଛ? ଡାନ୍ସ କରିବ?
ମୁଁ ଆକ୍ଟିଂ ବି ପ୍ରିପେୟାର ହେଇଛି, ଡ୍ୟାନ୍ସ କହିଲେ ବି କରିବି।
ଆମେ ତ ଡାନ୍ସ ବହୁତ ଦେଖିଲେଣି, ଆକ୍ଟିଂ ଦେଖିଦେବା।
Okay ma'am. ମା, ମା, ତୁ କୋଉଠି ଅଛୁ ମା? ମତେ ଏ ବନ୍ଦ ଘର ଭିତରେ ବହୁତ ଡର ଲାଗୁଛି ମା। ତୁ କଣ ଜାଣିନୁ, ତୁ ମତେ ଛାଡ଼ିକି ଯିବା ପରେ ମୋ ଅବସ୍ଥା କଣ ହେଇଗଲା? ବାପା ସେ ଯୋଉ ନୂଆ ମାକୁ ଆଣିଛନ୍ତି, ସିଏ ମତେ ପାଗିଳି ବୋଲି କହୁଛନ୍ତି। ସବୁଦିନ ରାତିରେ କରେଣ୍ଟ ବହୁତ ଜୋରେ ଦଉଛନ୍ତି, ଭଲସେ ଖାଇବାକୁ ବି ଦଉନାହାନ୍ତି ମା। ମା, ତୁ ଯେମିତି ଆଗରୁ ମତେ ଖୁଆଇ ଦଉ, ସେମିତି ଆସି ଥରେ ଖୁଆଇ ଦେ ନା। ମତେ ବହୁତ ଜୋରେ ଭୋକ ଲାଗୁଛି ମା। ମତେ ଲାଗୁଛି କିଏ ଜଣେ ଆସୁଛି, ମତେ ପୁଣି ନେଇଯିବ, ବହୁତ ମାରିବ, କରେଣ୍ଟ ଦବ। ଆଉ ମା, ତୁ ଜମା ଆସିବୁନି, ମତେ ସେମିତି ଛାଡ଼ିଦବୁ ସେଇ ଜାଗାରେ। ମା, କୁଆଡ଼େ ଗଲୁ ମା? ପ୍ଲିଜ ମୋ ପାଖକୁ ଫେରିଆ ମା। Thank you ma'am.
ବହୁତ ଭଲ ଏଫର୍ଟ, ବହୁତ ବଢ଼ିଆ ଟ୍ରାଏଲ୍ ଥିଲା ଆଣ୍ଡ ଟିକେ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଅଛି ମୋ ହିସାବରେ, but it was a good effort from my side.
Thank you ma'am.
କ'ଣ କରିବା, ନେଇଯିବା?
Yes.
Yes. ତମ ତରଫରୁ ଆମେ ପ୍ଲିଜ କହିଲୁ।
ୟେସ୍।
ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର। ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର।
ZEE5 आज ही सब्सक्राइब करें और देखें अपने मनपसंद शोज।